Hi guys, welcome to our new vlog, Sanu Son of Odisha. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋତେ ଲାଗୁଛି ଆପଣମାନେ ନିହାତି ଭଲରେ ଥିବେ। ବାକି ଦେଖନ୍ତୁ, ଆଜି ଦିନଟା କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଯିବା। ଭିଡ଼ିଓ ସେ ପୁରା କଣ୍ଟିନ୍ୟୁ ବନେଇ ରୁହନ୍ତୁ, କୁଆଡ଼େ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ ଗାଏସ୍, ଆମର ପିଆଜ ଆଜି ଉଫଡ଼ା ହେଇକିନା ପିଆଜ ଆସିଗଲା। ଏଇ ଲିକୁ ଦେଖନ୍ତୁ, କେତେ ପିଆଜ ଧରିକି ଆସିଛି। ଏ ସବୁ ଗଛ ଫଛ ଲାଗିଥିବ, ରଖିବ ସବୁ ଗୁଡ଼ା। ଆଉ ମାଟି ଫାଟି ସବୁ ଘର କରିସାରିଲାଣି ଦେଖୁନୁ। ଆଉ ଝାଡ଼ିକି ଆଣିବା କଥା ହିଁ ଆଡ଼ୁ ଆଡ଼ୁ। ହଁ, ଆଉ ବିକ୍ରି କରାଯିବ ନା ଖାଇବା ପାଇଁ?
ଖାଇବା ପାଇଁ।
ଖାଇବା ପାଇଁ ଡାଳ ଫାଳ ରଖିବୁ ସବୁ। ହଁ।
ସୁନ୍ଦରୀ।
ପିଆଜ ଆମ ବାଡ଼ିରେ ଯେଉଁ ଲାଗିଥିଲା, ସେଇଟା ଉଖୁଡ଼ା ହେଇଗଲା ବର୍ତ୍ତମାନ। ଆଉ କିଛି ଦିନ ପରେ ଉଲି ବି ଉଖୁଡ଼ା ହେଇଯିବ। ହାଇ ଗାଏସ୍, ଏବେ ଆସି ସମୟ ଲଗଭଗ ହେଇଗଲାଣି 11ଟା। ଏବେ ଆମେ ଟିକେ ଦୁଇ ଭାଇ, ଆମର ଆଜି ପାଖରେ ସଟରଡେ ମାର୍କେଟ ହେଉଛି, ଜାଣିଥିବେ, ଆମର ଏଠି ଘର ପାଖରେ ସଟରଡେ ମାର୍କେଟ ହୁଏ। ଆମେ ଯାଉଛୁ ଟିକେ ମାର୍କେଟ, ଟିକେ ବୁଲାବୁଲି କରିକି ଆସିଲା ପରେ ଦେଖିବା କ'ଣ ପ୍ଲାନିଂ ଅଛି ଆଜିର ପ୍ଲାନିଂ। ପୁଣି ଚାଲନ୍ତୁ ଯିବା, ସେ ଜାଗା ଟିକେ ବୁଲିକି ଆସିବା। ଦେଖନ୍ତୁ, ସାଙ୍ଗରେ ଯାଉଛି ମୋର ହିରୋ ଯାଉଛି। ସେ କହୁଛି ଆଜି ଯେତେ ପକୋଡ଼ି ଖାଇବୁ ଚାଲ, ମୁଁ ମଗେଇବି ବୋଲି କହୁଛି। ଚାଲ ଯିବା, ଚାଲ।
ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗ, ଆରେ ଛୁଁ ଛୁଁ ଦେବେ ଠେଲି। ଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ। ଆଲୋ ଚଗଲି, ରାଗ ତ ନାଲି, କଥା ବନ୍ଧୁକ ଗୁଳି।
ଏଟା ହେଲା ଆମ ଅଇଡ଼ା ହାଟ, ଦେଖନ୍ତୁ।
ମୋ ବୋପାଲୋ। ସବୁ ଝିଅଙ୍କ ଗୋଟିଏ ରୋଗ, ନାକ ଅଗରେ ତାଙ୍କରି ରାଗରେ ଚୁଁ ଚୁଁ ଦେବେ ଠେଲି, ମୋ ବୋପାଲୋ, ମୋ ବୋପାଲୋ। ଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ, ମୋ ବୋପାଲୋ।
ହାଇ ଗାଇସ୍, ଦେଖନ୍ତୁ, ଏ ଯେଉଁ ସ୍କୁଲ ଅଛି, ଏ ସ୍କୁଲରେ ଟୋଟାଲି ମୋର ହାଇସ୍କୁଲ କ୍ୟାରିୟର ସ୍କୁଲରେ ମୁଁ ପଢ଼ିଛି। ଦେଖନ୍ତୁ, ଜାଗା ସ୍କୁଲ ଏବେ ବହୁତ ଡେଭଲପ୍ କରିଗଲାଣି। ଭିତରକୁ ତ ଆଲାଉ ନାହିଁ, ତ ବାହାରୁ ମୁଁ ସେଥିପାଇଁ ଦେଖେଇଦେଲି କି ଏଇ ସ୍କୁଲରେ ମୁଁ ପଢ଼ିଥିଲି ବୋଲି।
ଆକ୍ଚୁଆଲି ବାହାରେ ଜଣକୁ ପଚାରିଲୁ, ସେ କହିଲେ ସ୍କୁଲ ଭିତରକୁ ଆଲାଉ ନାହିଁ। ଫିର୍ ସ୍କୁଲ ଭିତରେ ଜଣେ ରହୁଛନ୍ତି ଜଣେ, ତାଙ୍କୁ ପଚାରିଲୁ, ସେ କହିଲେ ହଁ, କିଛି ଅସୁବିଧା ନାହିଁ, ଆସିକି ଭିଡ଼ିଓ କରିକି ଯାଇପାର। ତ ଆମେ ଭିତରକୁ ପୁଣି ଆସି ଦେଖିଲୁ। ଦେଖନ୍ତୁ ସ୍କୁଲର ନଜାରା। ଆମେ ଯେତେବେଳେ ପଢ଼ୁଥିଲୁ ସ୍କୁଲରେ, ସେତେବେଳେ ତ ସ୍କୁଲ ଏତେ ଡେଭଲପ୍ ନଥିଲା, କିନ୍ତୁ ବଟ୍ ଏବେ ବହୁତ ଡେଭଲପ୍ ହେଇଗଲାଣି। ଇଏ ତ ଦେଖିଲେ ମୋ ହାଇସ୍କୁଲ, ଯେଉଁଠି ମୁଁ ପାଠ ପଢ଼ୁଥିଲି ହାଇସ୍କୁଲ ସମୟରେ, ମାନେ 8 ଟୁ 10th ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଯିବା ଆମ ଗାଁ ଏମ୍ଇ ସ୍କୁଲ, ଯେଉଁଠି ମୁଁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ପଢ଼ିଥିଲି। ସେ ଜାଗା ଚାଲନ୍ତୁ ଦେଖି ବୁଲି ଆସିବା।
ଫାଇନାଲି ଆମେ ଆସି ପହଞ୍ଚିଲୁ ମୋ ଜୀବନର ପ୍ରଥମ ସ୍କୁଲ, ଯେଉଁଠି ମୁଁ ପ୍ରଥମଠୁ ପଞ୍ଚମ ଯାଏ ପଢ଼ିଥିଲି ସେ ସ୍କୁଲ। ଚାଲନ୍ତୁ ଦେଖିବା ସ୍କୁଲର ନଜାରା। ଦେଖନ୍ତୁ, ଏ ସ୍କୁଲ ହେଉଛି ଆମ ଗାଁ, ଆମ ଘରଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସ ହେବ। ଏଇ ଯେ ଏଠି ମୁଁ ପିଲାବେଳେ ଏ ସ୍କୁଲରେ ପଢ଼ୁଥିଲି। ଦେଖିଦିଅନ୍ତୁ ସ୍କୁଲଟା କେଉଁ ଭଳିଆ। ଯେହେତୁ ଏଇ ସଟରଡେ ଥିଲା, ମର୍ଣ୍ଣିଂ କ୍ଲାସ୍ ଥିଲା, ତ ଛୁଟି ହେଇସାରିଲାଣି, କାହିଁକିନା ଏବେ ଟାଇମ୍ ଆସି ହେଇଗଲାଣି ଲଗଭଗ 12ଟା ପାଖାପାଖି ହେଇଗଲାଣି, ତ ଛୁଟି ହେଇଗଲାଣି ଏବେ, ସେଥିପାଇଁ ସ୍କୁଲ ବନ୍ଦ ଅଛି ଏବେ।
ଏଇ ସ୍କୁଲରେ ମୁଁ ପଢ଼ୁଥିଲି, ଆମ ବଡ଼ ଭାଇ ମଧ୍ୟ ପଢ଼ୁଥିଲେ ତିତିଗାଁ ସ୍କୁଲରେ ପଞ୍ଚମ। ହ୍ୟାଲୋ ଗାଇଜ୍, ଆସନ୍ତୁ ନଦୀ ଗାଧେଇ ଯିବେ। ଆମେ ନଦୀ ଗାଧୋଇବା ପାଇଁ ବାହାରିଛୁ ଏବେ, ଚାଲନ୍ତୁ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମେ ଏବେ ନଦୀରେ ପହଞ୍ଚି ଗାଧୁଆ ପାଧୁଆ କରୁଛୁ। ଆଉ ଦେଖନ୍ତୁ ସେ କେମିତି ଗାଧୋ।
ଦେଖନ୍ତୁ, ଜୀବନ ଡିଟର୍ଜେଣ୍ଟ ପାଉଡର, ଚଡ଼ି ଗଞ୍ଜି ଯେତିକି ସବୁ ପୁରୁଷ ଜିନିଷ ସଫା କରନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ଟିଙ୍ଗ ଡାଙ୍ଗ। କିଛି ଭାଇ ଭଉଣୀ କମେଣ୍ଟ କରିଥିଲେ କି ଭାଇ, ତମେ କଣ ନଦୀକୁ ସବୁଦିନ ଗାଧେଇ ଯାଉଛ? ଆବସୋଲ୍ୟୁଟଲି ରାଇଟ୍, ଆମେ ନଦୀକୁ ସବୁଦିନ ଗାଧେଇ ଯାଉଛୁ। କ'ଣ ପାଇଁ ଗାଧେଇ ଯାଉଛୁ ଜାଣିଛ? ଆକ୍ଚୁଆଲି ଘରଠୁ ନଦୀଟା ପାଖ। ଦ୍ୱିତୀୟରେ ଆମ ପାଖାପାଖି ସେମିତି ଭଲ ଏନ୍ଜୟମେଣ୍ଟ କରି ଗାଧୋଇବା ପାଇଁ ଜାଗା ନାହିଁ। କୂଅ ଅଛି, କୂଅରେ ଗାଧେଇଲେ ସେତେ ଏନ୍ଜୟ ଆସିବନି। ସେ ନଦୀକି ପଳେଇ ଆସ ଟିକେ, ନଦୀକି ଆସିକି।
आज ब्लू है पानी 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 पानी, और तू भी सनी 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 सनी। आ जाओ on the beach, यारा फोटो मेरी खींच, फूटी किस्मत होगी तेरी, जो तूने ये बात न माने।
କିଛି ଭାଇ ଭଉଣୀ କମେଣ୍ଟ କରିଥିଲେ କି ଭାଇ, ତମେ କ'ଣ ନଦୀକୁ ସବୁଦିନ ଗାଧେଇ ଯାଉଛ? ଆବସୋଲ୍ୟୁଟଲି ରାଇଟ୍, ଆମେ ନଦୀକୁ ସବୁଦିନ ଗାଧେଇ ଯାଉଛୁ। କ'ଣ ପାଇଁ ଗାଧେଇ ଯାଉଛୁ ଜାଣିଛ? ଆକ୍ଚୁଆଲି ଘରଠୁ ନଦୀଟା ପାଖ। ଦ୍ୱିତୀୟରେ ଆମ ପାଖାପାଖି ସେମିତି ଭଲ ଏନ୍ଜୟମେଣ୍ଟ କରି ଗାଧୋଇବା ପାଇଁ ଜାଗା ନାହିଁ। କୂଅ ଅଛି, କୂଅରେ ଗାଧେଇଲେ ସେତେ ଏନ୍ଜୟ ଆସିବନି। ସେ ନଦୀକି ପଳେଇ ଆସ ଟିକେ, ନଦୀକି ଆସିକି।
आज ब्लू है पानी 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 पानी, और तू भी सनी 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 सनी। आ जाओ।
ଦେଖନ୍ତୁ ଗାଇଜ, ମୁଁ ବି କେତେ ପାଣି ଅଛି ଦେଖନ୍ତୁ। ହାଏ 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 ହାଏ। ତ ହେ ଏପଟେ କଳା ଆସୁଥିଲା, ବନ୍ଦ କରିଦେ। ହ୍ୟାଲୋ ହ୍ୟାଲୋ ଭାଇ, ଆସନ୍ତୁ ନଦୀରେ ଗାଧେଇବେ, ବହୁତ ପାଣି, ଏନ୍ଜୟମେଣ୍ଟ କରିବେ।
ଏପଟ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ, ଆଉ ଦେଖନ୍ତୁ ଏପଟ ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଉ ବୌଦ୍ଧ ପଟ ବି ବହୁତ ସଂଖ୍ୟାରେ ପିଲା ଗାଧୋଇବାକୁ ଆସୁଛନ୍ତି। ଏଠୁ ଦୂର, ବହୁତ ଦୂର, ଜୁମ୍ କଲେ ମଧ୍ୟ ବି ଦେଖାଯିବ ନାହିଁ। ଫିର୍ ବି ଦେଖନ୍ତୁ ଯେ ପିଲା ଗୁଡ଼ା ଛୋଟ ଛୋଟ ଦେଖାଯାଉଛନ୍ତି। ଦେଖନ୍ତୁ ଏଗୁଡ଼ା ସବୁ ପିଲା ଗୁଡ଼ା, ବୁଝି ପାଇଲେ? ହାଏ ଗାଏସ୍, ବର୍ତ୍ତମାନ ଆମର ଗାଧୁଆ ସରିଲା, ଆମେ ବାହାରିଲୁ ଘର ଅଭିମୁଖେ। ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ। ଆରେ ଆରେ ଆରେ, ଦୁଃଖର ବିଷୟ, ଗୋଟେ ଆମେ ଯିବା ବାଟରେ ଦେଖିଲୁ ଗୋଟେ ଡେଡ୍ ବଡି ପଡ଼ିଛି। ଡେଡ୍ ବଡି ମାନେ କ'ଣ କହିବି, ଆକ୍ଚୁଆଲି ଗୋଟେ ଦେଖନ୍ତୁ, ତାକୁ ପକାଇ ଦେଇଛନ୍ତି ଜାଗାରେ। ଖରାପ ହେଇଯାଇଛି, ନଚେତ ୟାକୁ ନେଇକି ତାକୁ ଘରେ ଡାଇରେକ୍ଟ କଟାକଟି କରି ପୋଷ୍ଟମର୍ଟମ୍ କରିକି ଗରମ ତାୱାରେ ପଡ଼ିଯାଇଥାନ୍ତା। ଓକେ, ଚାଲନ୍ତୁ ଯିବା ନଦୀକୁ, ନା ଘରକୁ ଯିବା। ହାଏ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଆମର ଏଠିକାର ପାଣିପାଗ ଆଉ ଲୋକେସନ୍ କ୍ଲାଇମେଟ୍ କୋଉ ଭଳିଆ କରିଛି ଦେଖିଦିଅନ୍ତୁ। କ୍ଲାଇମେଟ୍ ଏଇଭଳିଆ କି ବର୍ତ୍ତମାନ ଅଦିନା ମେଘ। ଏବେ ବର୍ତ୍ତମାନ ଖରାଦିନ ହେବାକୁ ବସିଲାଣି, କିନ୍ତୁ ଚାରିପାଖରେ ପୁରା ମେଘର ସିଚୁଏସନ୍ ହେଇଗଲାଣି। ଦେଖନ୍ତୁ ମେଘ ପୁରା ଚାରିପଟେ ଆକାଶ ଅନ୍ଧାର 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 ଦେଖାଯାଉଛି।